ଯାଜପୁର ଜିଲ୍ଲାର ମଙ୍ଗଳପୁର, ଦଶରଥପୁର, ଅଳକୁଣ୍ଡ ଆଦି ଥାନା ଅଧୀନସ୍ଥ ବୋତଲଡାଙ୍ଗ, ହସେନପୁର, ମଙ୍ଗଳପୁର ଆଦି ବିଭିନ୍ନ ଅଞ୍ଚଳରେ ଲୁଟେରାମାନେ ଲଗାତାର ଲୁଟ୍ କରି ଚାଲୁଥିଲେ। ଉକ୍ତ ଥାନାଗୁଡ଼ିକୁ ଚ୍ୟାଲେଞ୍ଜ କରି ଲୁଟ୍ କରୁଥିଲେ ସୁନାରୂପା ସହ ବିଭିନ୍ନ ସାମଗ୍ରୀ, ଯାହା ପୋଲିସ ଆଖିରୁ ନିଦ ହଜି ଯାଇଥିଲା। ଯାଜପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଏହାକୁ ଗୁରୁତର ସହ ନେଇ ଲୁଟେରାମାନଙ୍କୁ ଧରିବା ପାଇଁ ମଙ୍ଗଳପୁର ଆଇଆଇସି ଜଗଦୀଶ କରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଓ ଅଳକୁଣ୍ଡ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ରାଜ୍ୟ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଅନୁସନ୍ଧାନ ଜାରି ରଖିଥିଲେ। ଡକାୟତମାନେ ବୋତଲଡାଙ୍ଗରୁ ନେଇଥିବା ଏକ ମୋବାଇଲ ଟ୍ରାକିଂ କରି କେନ୍ଦୁଝର ଜିଲ୍ଲାରୁ ରଜନୀକାନ୍ତ ପାତ୍ରକୁ ଧରିବାରେ ସଫଳ ହେବା ପରେ ଖଣ୍ଡଗିରି ଭୁବନେଶ୍ୱରରୁ ମୀର ଚଲାଲ, ରଣସରପୁର କୋରେଇରୁ ରାକେଶ ପଲାଇଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସ୍ଥାନୀୟ ସହଯୋଗକାରୀଙ୍କୁ ଠାବ କରିବାକୁ ଯାଇ ମଙ୍ଗଳପୁର ପୋଲିସ ମଙ୍ଗଳପୁର ଷାଠି ବାଟି ସୁନା ଦୋକାନୀ ପ୍ରଭାକର ସାହୁ, ମଙ୍ଗଳପୁର ଶ୍ରୀରାମପୁରରୁ ରୁଦ୍ରନାରାୟଣ ପାଢ଼ୀ, ଆରୁହା ହୋସେନପୁରରୁ ସନ୍ଦୀପ ଭୂୟାଁ, ବୋତଲଡାଙ୍ଗରୁ ବାବୁଲି ଦାସଙ୍କୁ ଧରିବାରେ ସଫଳ ହୋଇଥିଲେ। ଜିଲ୍ଲା ଓ ଜିଲ୍ଲା ବାହାର 7 ଜଣ ଡକାୟତ ଧରାପଡ଼ିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ମଙ୍ଗଳପୁର ପୋଲିସ ଓ ଯାଜପୁର ଏସ୍ଡିପିଓଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ଶୀଘ୍ର ସମସ୍ତ ଲୁଟେରା ଆଉ ସେମାନଙ୍କ ଗ୍ୟାଙ୍ଗରେ ଥିବା ଅବଶିଷ୍ଟ 3ରୁ 4 ଜଣଙ୍କୁ ଧରାଯିବ ବୋଲି ଏସ୍ଡିପିଓ କହିଥିଲେ। ଧରାପଡ଼ିଥିବା ଡକାୟତମାନଙ୍କଠାରୁ ସେମାନେ ବ୍ୟବହାର କରିଥିବା ଗୋଟେ ସ୍କର୍ପିଓ, ଦୁଇ ମୋଟରସାଇକେଲ, ପାଞ୍ଚ ମୋବାଇଲ ସହ ଚୋରି ହୋଇଥିବା ଦୁଇଟି ସୁନା ଚେନ୍, ସୁନା ଶଙ୍ଖା, ଏକ ହଳ ସୁନା 10 ଗ୍ରାମ ସୁନା ମୁଦି ଦୁଇଟି, ଗୋଡ଼ପଟି ଦୁଇ ହଳ, ମୋବାଇଲ ତିନୋଟି, ଗୋଟେ ଷ୍ଟାଣ୍ଡ ଫ୍ୟାନ୍, ପିତ୍ତଳ ଗରା, ମାଣ୍ଡିଆ ପ୍ରଭୃତି ଜବତ ହୋଇଥିବାର ମଙ୍ଗଳପୁର ଆଇଆଇସି ଜଗଦୀଶ କର ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ଏହି ସଫଳତା ପାଇବା ପରେ ମଙ୍ଗଳପୁର ପୋଲିସର ପାରିବା ପଣିଆ ଉପରେ ଆଙ୍ଗୁଳି ଉଠାଇଥିବା ନିନ୍ଦୁକମାନଙ୍କ ପାଟି ଚୁପ୍ ହୋଇଥିବା ବେଳେ ଅଞ୍ଚଳବାସୀ ମଙ୍ଗଳପୁର ଆଇଆଇସି ଜଗଦୀଶ କର ଓ ସମସ୍ତ ଷ୍ଟାଫମାନଙ୍କୁ ପ୍ରଶଂସା କରିଛନ୍ତି।
ଯେଉଁ ଚୋରି, ବାରମ୍ବାର ଚୋରି ଘଟଣା ହେଉଥିଲା, ସେ ସମ୍ପର୍କରେ ଯେଉଁ ଆସାମୀମାନେ ଧରା ପଡ଼ିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ଘଟଣା ଯେମିତି ଗତ ଫେବୃଆରୀ ମାସରେ, ଏକ୍ଜାକ୍ଟଲି ଫେବୃଆରୀ 2, 2025 ମସିହାରେ ମଙ୍ଗଳପୁର ଥାନା ଅଧୀନସ୍ଥ ଗୋଟେ ବୋତଲଟାଙ୍ଗା ଗାଁ ଅଛି। ସେ ଗାଁରେ ଜଣ ଘରେ କିଛି ସଶସ୍ତ୍ର ଡକାୟତ ପଶି କିଛି ଲୁଟ୍ କରିଥିଲେ। ସୁନା ଚେନ୍ ନେଇଥିଲେ, ମୋବାଇଲ ଫୋନ୍ ତିନିଟା ନେଇଥିଲେ ଏବଂ ଏହାପରେ ଆଉ ମଧ୍ୟ ମଙ୍ଗଳପୁର ଅଞ୍ଚଳ, ଆପଣ କହିବା ଭଳି ଆଉ କିଛି ଅଞ୍ଚଳ ମଧ୍ୟ ଡକାୟତ ହେଇଥିଲା, କିଛି ପ୍ରପର୍ଟି ଅଫେନ୍ସ କିଛି ହେଇଥିଲା। ତେଣୁ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି, ତେଣୁ ଆମେ ଏହାକୁ ଅତି ଗୁରୁତ୍ୱ ସହକାରେ ନେଇଥିଲୁ ଏବଂ ସେଥିପାଇଁ ଗୋଟେ ସ୍ପେଶାଲିଷ୍ଟ ଟିମ୍ ଗଠନ କରାଯାଇଥିଲା ଆଇଆଇସି ମଙ୍ଗଳପୁର ନେତୃତ୍ୱରେ, ଆଉ ଗୋଟେ ଟିମ୍ ମଧ୍ୟ ଆଇଆଇସି ଅଳକୁଣ୍ଡ ନେତୃତ୍ୱରେ ତିଆରି କରାଯାଇଥିଲା। ଆମେ କେସ୍ ତଦନ୍ତ କରିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ତଦନ୍ତ କରୁଥିଲୁ। ଏମ୍ଓ କ୍ରିମିନାଲ୍ସ ଭେରିଫିକେସନ୍ କରିବା ଏବଂ ସିସିଟିଭି ଭେରିଫିକେସନ୍ କରିବା ଏବଂ ଚୋରି ମୋବାଇଲ କେଉଁ କେଉଁ ଜାଗାରେ ଡିସ୍ପୋଜାଲ୍ ହେଇଛି, ସେ ପଏଣ୍ଟକୁ ଆମେ ଭେରିଫିକେସନ୍ କରୁଥିଲୁ। କିଛି ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ଚୋରି ମୋବାଇଲ ଫୋନ୍ ଗୋଟେ କେଉଁଝର ଜିଲ୍ଲାରେ ରିକଭରି ହେଉଛି ଏବଂ ତାକୁ ଲିଙ୍କ କରିବା ଆଧାର କରିକିରି ଆମେ ଅନ୍ୟ ଆସାମୀମାନଙ୍କ ପାଖରେ ଜଣକ ପରେ ଜଣେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲୁ। ଏହାପରେ ଆମେ ଖୋଜିବାକୁ ଚେଷ୍ଟା କରିଥିଲୁ ଯେ ମଙ୍ଗଳପୁର ଅଞ୍ଚଳରେ ଚୋରି ହେଇଛି ମାନେ ଲୋକାଲ ଲିଙ୍କ କେଉଁଠି ଅଛି। ତେଣୁ ତାପରେ ଆମେ ସକ୍ଷମ ଜାଣିବା ପାଇଁ ଯେ ମଙ୍ଗଳପୁର ଯେଉଁ ଘଟଣା ହେଇଥିଲା ବୋତଲଟାଙ୍ଗ ଏବଂ ତା ଆଖପାଖ ଅଞ୍ଚଳରେ ଚାରି ଜଣ ଲୋକାଲ କ୍ରିମିନାଲ, ଯିଏ କହୁଛନ୍ତି ଜଣେ ପ୍ରଭାକର ସାହୁ, ଜଣେ ସନ୍ଦୀପ ଭୂୟାଁ, ଆଉ ଜଣେ ହେଲା ଗୋବିନ୍ଦ ଆଲିଆସ ବାବୁଲି ଦାସ, ଆଉ ଜଣେ ହେଲା ରୁଦ୍ର ନାରାୟଣ ପାଢ଼ୀ। ଏ ଚାରି ଜଣ ଯୋଜନାବଦ୍ଧ ଭାବରେ ବାହାରର ଅନ୍ୟ ଆସାମୀମାନଙ୍କୁ ସେମାନେ ଯୋଗାଯୋଗ କରିଛନ୍ତି ଏବଂ ତାଙ୍କୁ ଡକେଇ ବନ୍ଧୁକ ଏବଂ ସେମାନେ ଗୋଟେ ସ୍କର୍ପିଓ ଗାଡ଼ିରେ ଆସିଥିଲେ। ଏମାନେ ସମସ୍ତେ ମିଶିକିରି ବୋତଲଟାଙ୍ଗରୁ ଡକାୟତ କରିଛନ୍ତି। ତା ପୂର୍ବରୁ ସେଇ ତାଙ୍କରି ଘରେ ମଧ୍ୟ ଗତ ବର୍ଷ ମଧ୍ୟ ସେମାନେ ଡକାୟତ କରିଥିଲେ ଏବଂ ଏଇ ଆଖପାଖ ଅଞ୍ଚଳ ଅଳକୁଣ୍ଡ ଅଞ୍ଚଳରୁ, ବିଞ୍ଝାରପୁର ଅଞ୍ଚଳରୁ, ଦଶରଥପୁର ଅଞ୍ଚଳରୁ ମଧ୍ୟ ସେମାନେ ବିଭିନ୍ନ ସମୟରେ ମଧ୍ୟ କ୍ରାଇମ୍ କରିଛନ୍ତି ଏବଂ ସୁନା ନେଇଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ନେଇଛନ୍ତି। ତାପରେ ସମସ୍ତ ଆସାମୀକୁ ବର୍ତ୍ତମାନ ଆମେ ଗିରଫ କରୁଛୁ। ସମୁଦାୟ ଆସାମୀ ସଂଖ୍ୟା 7 ଜଣ ଏବଂ ଅନ୍ୟ କେତେଜଣ ଆସାମୀ ଅଛନ୍ତି, ତିନି ଚାରି ଜଣ ଆସାମୀ, ଯେଉଁମାନେ ଏପର୍ଯ୍ୟନ୍ତ ଗିରଫ ହେଇପାରିନାହାନ୍ତି। ସେମାନଙ୍କୁ ଆମେ ଉଦ୍ୟମ ଜାରି ରଖିଛୁ। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବୁ। ଏମାନଙ୍କୁ ଗିରଫ କଲା ପରେ ଆମେ ସେମାନଙ୍କ ନିକଟରୁ ଘଟଣା ବ୍ୟବହାର କରିଥିବା ଦୁଇଟି ମୋଟର ସାଇକେଲ ଜବତ କରୁଛୁ ଏବଂ ସ୍କର୍ପିଓ ଗାଡ଼ି ସେମାନେ ବ୍ୟବହାର କରିଥିବା ସ୍କର୍ପିଓ ଗାଡ଼ି ମଧ୍ୟ ଠାବ କରାଯାଇଛି ଏବଂ ଚୋରି ଜିନିଷ ଭିତରେ ଆମେ ତିନିଟା ମୋବାଇଲ ଫୋନ୍ ଜବତ କରିଛୁ ଏବଂ ଦୁଇଟା ଶଙ୍ଖା, ଦୁଇଟା ଆଙ୍କଲେଟ୍, ଦୁଇଟା ସୁନା ଚେନ୍ ଏବଂ କିଛି ମେଲ୍ଟେଡ଼ ଗୋଲ୍ଡ 10 ଗ୍ରାମ୍ସର, ଆଉ କିଛି ୟୁଟେନ୍ସିଲ୍ସ, ଫ୍ୟାନ୍, ଏସବୁ ଜିନିଷ ମଧ୍ୟ ଜବତ କରାହେଇଛି ଏବଂ ସେ କେସ୍ ମାନଙ୍କ ତଦନ୍ତ ମଧ୍ୟ ଏବେ ଇନ୍ ପ୍ରୋଗ୍ରେସ୍ ଅଛି। ଆମେ ଅନ୍ୟମାନଙ୍କୁ ଗିରଫ କରିବୁ ଏବଂ ସେଥିରେ ଯେଉଁ ଚୋରି ହେଇଥିବା ଜିନିଷ ଜବତ କରିବୁ ଏବଂ ମୁଖ୍ୟତଃ ଯେଉଁ ଗନ୍ ବା ବନ୍ଧୁକ ବ୍ୟବହାର କରାଯାଇଥିଲା, ତାକୁ ମଧ୍ୟ ଆମେ ଜବତ କରିବାକୁ ଚେଷ୍ଟା କରୁଛୁ।
ସମ୍ପର୍କରେ କେସ୍ ମଙ୍ଗଳପୁର ଥାନା କେତେ ନମ୍ବର କେସ୍?
ଏଇଟା ହେଉଛି ମଙ୍ଗଳପୁର କେସ୍ 47/2025।
7 ଜଣ ଆସାମୀ ଏ ସମ୍ପର୍କରେ ଗିରଫ ହେଇକି କୋର୍ଟ ଚାଲାଣ ହେବେ?
ଇଏ ଆଜ୍ଞା, ଆସାମୀ 7 ଜଣ ଗିରଫ ହେଇଛନ୍ତି, କୋର୍ଟ ଚାଲାଣ ଆଜି।
ଦଶରଥପୁରରୁ ମୋନାଲିସା ମଲ୍ଲିକଙ୍କ ରିପୋର୍ଟ, DS channel.